ପ୍ରିୟ ପାଠକ ବୃନ୍ଦ, ପଣ୍ଡା ସାର୍ ଓଡ଼ିଆ କ୍ଲାସକୁ ପୁଣି ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତଥା ଛାତ୍ର ଜୀବନ ଓ ଶୃଙ୍ଖଳା ବିଷୟରେ ଆଲୋଚନା କରିବା, ଯାହାକୁ ରଚନା ମାଧ୍ୟମରେ ତମେ ବିଭିନ୍ନ ପରୀକ୍ଷାରେ ଲେଖିପାରିବ। ତେବେ କାଳ ବିଳମ୍ବ ନ କରି ଆଲୋଚନା କରିବା ଛାତ୍ର ଜୀବନ ଓ ଶୃଙ୍ଖଳା। ଉପକ୍ରମରେ ଆମେ ପ୍ରଥମେ କଣ ଲେଖିବା ଜାଣିବା ଦରକାର। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳାର ଆବଶ୍ୟକତା ରହିଛି। ସକଳ ପ୍ରକାରର କୃତିତ୍ୱ ମୂଳରେ ଶୃଙ୍ଖଳା ବିଦ୍ୟମାନ। ସମସ୍ତ ପ୍ରକାରର ସଂଗଠନ ନିମିତ୍ତ ଶୃଙ୍ଖଳା ମଧ୍ୟ ଆବଶ୍ୟକ। ତେଣୁ ଶୃଙ୍ଖଳା ଅଭ୍ୟାସ ସମସ୍ତଙ୍କ ପକ୍ଷରେ ଉପାଦେୟ। ମାତ୍ର ଛାତ୍ର ଜୀବନରେ ଏହାର ମହତ୍ଵ ସର୍ବାଧିକ। ଛାତ୍ର ଜୀବନ ଶିକ୍ଷା ସଂଗଠନର ସମୟ। ଏହି ସମୟ ମଧ୍ୟରେ ମଣିଷ ନିଜର ଭବିଷ୍ୟତ ଲାଗି ତାଲିମ ଗ୍ରହଣ କରେ। ଛାତ୍ର ଜୀବନ ହେଉଛି ମନୁଷ୍ୟ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଛାତ୍ର ଜୀବନର ପ୍ରତି ମୁହୂର୍ତ୍ତରେ କଠୋର ଶୃଙ୍ଖଳାର ଆବଶ୍ୟକତା ରହିଛି। ତେଣୁକରି ଛାତ୍ର ହିସାବରେ ସର୍ବଦା ନିଜକୁ ଶୃଙ୍ଖଳିତ ରଖିବା ଆବଶ୍ୟକ। ତେବେ ଆମେ ପରବର୍ତ୍ତୀ ସୋପାନକୁ ଯିବା, ଅଧ୍ୟୟନରେ ଶୃଙ୍ଖଳା। ଅଧ୍ୟୟନ ଓ ବିଦ୍ୟାଭ୍ୟାସ କରି ଜ୍ଞାନ ଲାଭ କରିବା ଛାତ୍ର ଜୀବନର ଏକ ପ୍ରଧାନ ଲକ୍ଷ୍ୟ। ମାତ୍ର ଏହା ଶୃଙ୍ଖଳାର ଭିତ୍ତି ଉପରେ ଦଣ୍ଡାୟମାନ ହେବା ଆବଶ୍ୟକ। ନିୟମାନୁବର୍ତ୍ତିତା ଓ ସମୟାନୁବର୍ତ୍ତିତା ଶୃଙ୍ଖଳାର ଦୁଇଟି ପ୍ରମୁଖ ଅଙ୍ଗ। ତେବେ ଆମେ ଜାଣିଲେ ନିୟମାନୁବର୍ତ୍ତିତା ବା ସମୟାନୁବର୍ତ୍ତିତା ହେଉଛି ଦୁଇଟି ପ୍ରମୁଖ ସୋପାନ ଶୃଙ୍ଖଳାର। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ପରବର୍ତ୍ତୀ ସୋପାନ, ଶ୍ରେଣୀ ଗୃହରେ କିଭଳି ଆମେ ଶୃଙ୍ଖଳିତ ଭାବରେ ବିଦ୍ୟାଭ୍ୟାସ କରିପାରିବା। ଶ୍ରେଣୀ ଗୃହରେ ଶୃଙ୍ଖଳା। ଛାତ୍ରମାନେ ଶ୍ରେଣୀ ଗୃହରେ ସମସ୍ତ ନିୟମ ମାନି ଚଳିବେ। ବିଦ୍ୟାଳୟରେ ଶିକ୍ଷକମାନଙ୍କ ଆଦେଶ ମାନି ଚଳିବା ଶୃଙ୍ଖଳାର ଗୋଟିଏ ପ୍ରଧାନ ଅଙ୍ଗ ମଧ୍ୟ। ଶ୍ରେଣୀ ଗୃହରେ ଅନୁଶାସନ ରକ୍ଷା କରି ବିଦ୍ୟାଭ୍ୟାସ କରିବା ଉଚିତ। ତେବେ ବର୍ତ୍ତମାନ ଆମେ ଜାଣିବା କ୍ରୀଡ଼ାଭୂମିରେ ଶୃଙ୍ଖଳାର ମହତ୍ଵ କିଭଳି ଅଛି। ଛାତ୍ରମାନେ କ୍ରୀଡ଼ାଭୂମିର ସମସ୍ତ ନିୟମ ମାନି ଚଳିବେ। କ୍ରୀଡ଼ାରତ ଛାତ୍ର ଉପସ୍ଥିତ ମଧ୍ୟସ୍ଥ ବା ରେଫରିଙ୍କ ଆଦେଶ ପାଳନ କରିବାକୁ ସର୍ବଦା ପ୍ରସ୍ତୁତ ରହିବା ଦରକାର। ଖେଳ ପଡ଼ିଆରେ ଆମେ ତ ଖେଳୁଥିବା, ସବୁ ନିୟମ ମାନି ଖେଳିବା ଏବଂ ସେଠି ଯୋଉ ରେଫରି ଥିବେ କିମ୍ବା ଆମ ସାର୍ ଥିବେ, ତାଙ୍କ କଥାକୁ ମାନି, ତାଙ୍କ ଡିସିସନକୁ ମାନି ଆମେ ଖେଳିବା ଦରକାର। ବର୍ତ୍ତମାନ ଦେଖିବା ନିତ୍ୟକର୍ମରେ ଆମେ କିଭଳି ଶୃଙ୍ଖଳିତ ହୋଇପାରିବା। ନିତ୍ୟକର୍ମ ମାନେ ଆମେ ଦୈନନ୍ଦିନ କାର୍ଯ୍ୟରେ କିଭଳି ଶୃଙ୍ଖଳା ରକ୍ଷା କରିପାରିବା। ଛାତ୍ରମାନଙ୍କର ନିତ୍ୟକର୍ମ ଶୃଙ୍ଖଳିତ ହେବା ଆବଶ୍ୟକ। ସେମାନେ ପ୍ରତ୍ୟୁଷରୁ ଶଯ୍ୟାତ୍ୟାଗ କରି ନିଜର ନିତ୍ୟକର୍ମ କରିବା ଉଚିତ। ଶୀତଳ ଜଳରେ ସ୍ନାନ କରି ଲଘୁ ଭୋଜନ କରି ବିଦ୍ୟାଳୟକୁ ଠିକ ସମୟରେ ଯିବା ଦରକାର। ବିଦ୍ୟାଳୟରୁ ଫେରି ସନ୍ଧ୍ୟା ସମୟରେ କିଛି ସମୟ ଖେଳିବା ଉଚିତ। ସନ୍ଧ୍ୟାରେ ପ୍ରାର୍ଥନା କରିସାରିବା ପରେ ବିଦ୍ୟାଭ୍ୟାସ କରିବେ। ଯଥା ସମୟରେ ଭୋଜନ କରି ଶୟନ କରିବେ। ବର୍ତ୍ତମାନ ଦେଖିବା ପରିପାଟୀ, ଆମ ବେଶ ପୋଷାକ ଚାଲିଚଳନରେ ଆମେ କିଭଳି ଶୃଙ୍ଖଳା ମଧ୍ୟ ରକ୍ଷା କରିପାରିବା। ପରିପାଟୀରେ ଶୃଙ୍ଖଳା। ଛାତ୍ରମାନେ ନିଜକୁ ତଥା ନିତ୍ୟ ବ୍ୟବହାରର ଜିନିଷପତ୍ରକୁ ପରିଷ୍କାର ରଖିବେ। ନିଜର ପଠନ ଉପକରଣ ତଥା ନିତ୍ୟ ବ୍ୟବହାରର ଜିନିଷପତ୍ରକୁ ସଜାଇ ରଖିବେ। ନିଜର ଚାଲିଚଳନ, କଥାବାର୍ତ୍ତା ଓ ଆଚରଣରେ ଶୃଙ୍ଖଳା ରଖିବେ। ଏବେ ବ୍ୟବହାର ଓ ଚିନ୍ତାରେ ଶୃଙ୍ଖଳା ଆମେ ଦେଖିବା। ନିଜର ଗୁରୁଜନମାନଙ୍କୁ ସମ୍ମାନ ଦେବେ ଓ ସାନମାନଙ୍କୁ ସ୍ନେହ ପ୍ରଦାନ କରିବେ। ତେବେ ଆମର ଶୃଙ୍ଖଳାରେ ହେଉଛି ଗୋଟିଏ ଅଙ୍ଗ, ଗୁରୁଜନଙ୍କୁ ଆମେ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ ପ୍ରଦାନ କରିବା। ଛାତ୍ରମାନଙ୍କର ଚିନ୍ତାଧାରା ଶୃଙ୍ଖଳିତ ହେବା ଦରକାର। ଯାହା ଆମେ ଚିନ୍ତା କରିବା ଶୃଙ୍ଖଳିତ ଚିନ୍ତାଧାରା ହେବା ଦରକାର। ବିଶୃଙ୍ଖଳିତ ଚିନ୍ତାଧାରା କଣ କରେ ନା ଅସଫଳତା ପ୍ରଦାନ କରେ। ତେବେ ଆମେ ଶେଷ କଥା ଜାଣିବା, କଣଥିରୁ ଆମେ ଆଲୋଚନା କଣ କଲେ, କଣ ଶିଖିଲେ ନା ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ସର୍ବଦା ଆବଶ୍ୟକ। ସମସ୍ତଙ୍କ ପାଇଁ ଶୃଙ୍ଖଳାର ଆବଶ୍ୟକତା ଅଛି, କିନ୍ତୁ ଜଣେ ଛାତ୍ର ପାଇଁ ଏହା ସର୍ବାଦୁ ଆବଶ୍ୟକ। କେବଳ ଶୃଙ୍ଖଳା ଜ୍ଞାନ ରହିଲେ ଯଥେଷ୍ଟ ନୁହେଁ, ଏହାର ଅଭ୍ୟାସ ମଧ୍ୟ କରିବା ଦରକାର। ରାଜନୈତିକ ବିବାଦରୁ ଦୂରେଇ ରହି ଛାତ୍ରମାନେ ନିଜକୁ ନିଜେ ଯୋଗ୍ୟ ଛାତ୍ର ଓ ଯୋଗ୍ୟ ନାଗରିକ ଭାବରେ ଗଠନ କରିବା ପାଇଁ ଚେଷ୍ଟିତ ହେବା ଉଚିତ। ତେବେ ଆମେ ରାଜନୀତିରୁ ନିଜକୁ ଦୂରେଇ ରଖିବା ଏବଂ ଦେଶ ପାଇଁ, ଜାତି ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ତେବେ ଏହି ରଚନାଟିକୁ ବାରମ୍ବାର ଲେଖି ଲେଖି ଅଭ୍ୟାସ କର, ବିଭିନ୍ନ ପରୀକ୍ଷାରେ ନିଶ୍ଚିତ ତମକୁ ସାହାଯ୍ୟ କରିବ। ଆଜି ଏତିକି ରଖିବା, ଧନ୍ୟବାଦ।